ବିଦ୍ୟା କ'ଣ? ଆଚ୍ଛା, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। କୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ, ବିଶେଷ କରି କମ୍ପ୍ୟୁଟର ମାଧ୍ୟମରେ ବିଭିନ୍ନ ତଥ୍ୟର ଗଚ୍ଛିତୀକରଣ, ତଥ୍ୟର ପ୍ରେରଣ, ତଥ୍ୟର ପୁନରୁଦ୍ଧାର ଓ ଆବଶ୍ୟକତା ଅନୁଯାୟୀ ତଥ୍ୟର ବ୍ୟବହାରକୁ ସୂଚନା ପ୍ରଯୁକ୍ତିବିଦ୍ୟା କୁହାଯାଏ। ସୂଚନା ପ୍ରଯୁକ୍ତିବିଦ୍ୟା ବିଶେଷ କରି ସୂଚନାର ସଂରକ୍ଷଣ, ପ୍ରକ୍ରିୟାକରଣ, ପ୍ରସାରଣ କାର୍ଯ୍ୟ ସହ ସମ୍ପୃକ୍ତ ହୋଇଥାଏ। ସୂଚନା ପ୍ରଯୁକ୍ତିବିଦ୍ୟା ଆମ ରାଜନୈତିକ ତଥା ସାମାଜିକ ଜୀବନକୁ ବହୁତ ଆଗକୁ ନେବାରେ ବର୍ତ୍ତମାନ ସାହାଯ୍ୟ କରିଛି। ସମ୍ବଳର ଉପଲବ୍ଧି, ସମ୍ବଳର ବ୍ୟୟ ପରିମାଣ ଓ ପ୍ରାବିଧିକ ସଂରଚନାକୁ ନେଇ ସୂଚନା ପ୍ରଯୁକ୍ତିବିଦ୍ୟା ଗଠିତ ହୋଇଥାଏ। ଏହି ସୂଚନା ପ୍ରଯୁକ୍ତିବିଦ୍ୟା ଆଜି ଆମ ଜୀବନକୁ ଉନ୍ନତର ସୋପାନରେ ପହଞ୍ଚାଇ ପାରିଛି। ପିଲାମାନେ, ତୁମେ ଜାଣ, ସାଧାରଣତଃ ସୂଚନା ପ୍ରଯୁକ୍ତିବିଦ୍ୟାକୁ ବ୍ୟବହାର କରି ପରିଚାଳିତ ହେଉଥିବା କମ୍ପାନୀମାନଙ୍କୁ ସଫ୍ଟୱେର କମ୍ପାନୀ ବୋଲି କୁହାଯାଏ। ତୁମେ ଚିନ୍ତା କର, ଗୋଟିଏ କମ୍ପାନୀ ଗୋଟିଏ ଦିବସରେ 8 ଘଣ୍ଟା କାର୍ଯ୍ୟ କରିଥାଏ। ଯଦି ସେହି କମ୍ପାନୀ ଗୋଟିଏ ଦିବସରେ 24 ଘଣ୍ଟା କାମ କରେ, ତାହେଲେ ପୂର୍ବ ତୁଳନାରେ ସେ ଅଧିକ କାମ ହାସଲ କରିପାରିବ। ଏଭଳି କାର୍ଯ୍ୟ କରି ଦେଖାଇ ପାରିଛନ୍ତି ଦୁଇଟି କମ୍ପାନୀ। ଗୋଟିଏ ଭାରତର ଦାକ୍ଷିଣାତ୍ୟ ମାଳଭୂମିରେ ଅବସ୍ଥିତ ବାଙ୍ଗାଲୋର ସହରର ଗୋଟିଏ ସଫ୍ଟୱେର କମ୍ପାନୀ ଓ ଅନ୍ୟଟି ଯୁକ୍ତରାଷ୍ଟ୍ର ଆମେରିକାର କାଲିଫର୍ଣ୍ଣିଆର ସିଲିକନ ଉପତ୍ୟକାରେ ଥିବା ଗୋଟିଏ କମ୍ପାନୀ। ଏହି ଦୁଇ କମ୍ପାନୀର କାମ କରୁଥିବା ଦୁଇ ଜଣ ବ୍ୟକ୍ତି, ସିଲିକନ ଉପତ୍ୟକାରେ କାମ କରୁଥିବା ଜଣେ ବ୍ୟକ୍ତି ହେଉଛନ୍ତି ଡ୍ୟାନି ଓ ଭାରତର ବାଙ୍ଗାଲୋର ସହରରେ କାମ କରୁଥିବା ଜଣେ ବ୍ୟକ୍ତି ହେଉଛନ୍ତି ସ୍ମିତା। ଯେତେବେଳେ ବାଙ୍ଗାଲୋରରେ ଦିନ ହୋଇଥାଏ, ସେତେବେଳେ ସିଲିକନ ଉପତ୍ୟକାରେ ରାତି ହୋଇଥାଏ। ସ୍ମିତା ଦିନସାରା କାମ କରେ ଓ କାମ ସାରି ଫେରିବା ପୂର୍ବରୁ ତାର କାମର ସରିଥିବା କାମ ଓ ତାର ଅଗ୍ରଗତି ସମ୍ପର୍କରେ ଇଣ୍ଟରନେଟ ମାଧ୍ୟମରେ ସେ ଡ୍ୟାନି ପାଖକୁ ବାର୍ତ୍ତା ପହଞ୍ଚାଇ ଦିଏ। କିଛି ସମୟ ପରେ ଯେତେବେଳେ କାଲିଫର୍ଣ୍ଣିଆ ସହର ସିଲି ଉପତ୍ୟକାରେ ସକାଳ ହେବା ଆରମ୍ଭ କରେ, ସେତେବେଳେ ଡ୍ୟାନି ତାର କାମ ଆରମ୍ଭ କରେ ଓ ଇଣ୍ଟରନେଟରୁ ସ୍ମିତା ଠାରୁ ପାଇଥିବା ବାର୍ତ୍ତାକୁ ଗ୍ରହଣ କରି ବା ସେଇ ବାର୍ତ୍ତା ଅନୁସାରେ ସେ ନିଜ କାମକୁ ଆଗକୁ ନେଇଥାଏ। ଠିକ ସେହିପରି ଡ୍ୟାନିର ଯେତେବେଳେ କାମ ସମାପ୍ତ ହୁଏ, ସେ ତାର ବାର୍ତ୍ତା ଇଣ୍ଟରନେଟ ମାଧ୍ୟମରେ ସ୍ମିତା ପାଖରେ ପହଞ୍ଚାଇ ଦିଏ। ଉଭୟ ପରସ୍ପର ମଧ୍ୟରେ ସହଯୋଗ ରଖି କାମକୁ ଆଗେଇ ନେଇପାରନ୍ତି ଆଉ କମ୍ପାନୀ 24 ଘଣ୍ଟା କାମ କରିପାରେ। ଦେଖିଲ ପିଲେ, ସେମାନେ ଏତେ ଦୂରରେ ଥିଲେ ମଧ୍ୟ ପାଖାପାଖି ଥିବା କମ୍ପାନୀ ଭଳି କେତେ ସୁନ୍ଦର ଭାବେ କାମ କରିପାରନ୍ତି। ଏସବୁ ସମ୍ଭବ ହୋଇପାରିଛି କେବଳ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଫଳରେ। ତାହେଲେ ସୂଚନା ପ୍ରଯୁକ୍ତି ବିଦ୍ୟା ବିଷୟରେ ଆମେ ଆଜି ଅନେକ ତଥ୍ୟ ଆଲୋଚନା କରିବା। ଭାରତର ବାଙ୍ଗାଲୋର ସହରକୁ ଆମେ ଯୁକ୍ତରାଷ୍ଟ୍ର ଆମେରିକାର ସିଲିକନ ସହିତ ତୁଳନା କରନ୍ତି। ତେଣୁ ଭାରତର ବାଙ୍ଗାଲୋରକୁ ସିଲିକନ ସହର ବୋଲି ମଧ୍ୟ କୁହାଯାଏ। ଆମେ ଜାଣିଛନ୍ତି ଯେ ବାଙ୍ଗାଲୋରରେ ସାଧାରଣତଃ ବର୍ଷ ସାରା ମୃଦୁ ଜଳବାୟୁ ଅନୁଭୂତ ହୋଇଥାଏ। ଠିକ ସେହିପରି ସିଲିକନ ଉପତ୍ୟକାରେ ନାତିଶୀତୋଷ୍ଣ ଜଳବାୟୁ ହୋଇଥିଲେ ମଧ୍ୟ ବର୍ଷରେ କ୍ୱଚିତ ତାହା ହିମାଙ୍କ ତଳକୁ ତାର ତାପମାତ୍ରା ଖସିଥାଏ। ଏଥିସହିତ ଉଭୟ ଅଞ୍ଚଳର ଅବସ୍ଥିତି ଓ ସୂଚନା ପ୍ରଯୁକ୍ତିବିଦ୍ୟାର ଉପଲବ୍ଧକୁ ନେଇକି ଅନେକ ସମାନତା ଦେଖାଯାଏ। ଏହି ସମାନତା ଯୋଗୁଁ ଭାରତର ବାଙ୍ଗାଲୋରକୁ ସିଲିକନ ସହର ବୋଲି ମଧ୍ୟ କୁହାଯାଇଥାଏ। ବାଙ୍ଗାଲୋର ସହର ଓ ସିଲିକନ ସହରରେ ଶିଳ୍ପ ପ୍ରଯୁକ୍ତି ବିଦ୍ୟା ପାଇଁ ଅନେକ ସୁବିଧା ଓ ସୁଯୋଗ ରହିଛି। ସେହିପରି ବାଙ୍ଗାଲୋର ସହରର ବିଶେଷତ୍ୱ ଗୁଡ଼ିକ ଆମେ ଆଲୋଚନା କରିବା ଯେ ବାଙ୍ଗାଲୋର ସହରରେ ଅନେକ ଶିକ୍ଷାନୁଷ୍ଠାନ ରହିଛି ଓ ସୂଚନା ପ୍ରଯୁକ୍ତି ବିଦ୍ୟା ପ୍ରଦାନ କରୁଥିବା ଅନେକ ଶିକ୍ଷାନୁଷ୍ଠାନ। ତା ସହିତ ତାହାର ପରିବେଶ ଅତ୍ୟନ୍ତ ନିର୍ମଳ ରହିଥାଏ, ଧୂଆଁମୁକ୍ତ ପରିବେଶ ରହିଥାଏ। ଏଠାରେ ସହଜରେ ଘର ଭଡ଼ା ମିଳିପାରେ, ଜୀବିକା ଅର୍ଜନ ଏଠାରେ ସହଜରେ କରିହୁଏ। 1992 ମସିହାରେ କର୍ଣ୍ଣାଟକ ସରକାର ସର୍ବପ୍ରଥମେ ବିଜ୍ଞାନ ସୂଚନା ପ୍ରଯୁକ୍ତି ବିଦ୍ୟା ପାଇଁ ଆଇନ ପ୍ରଣୟନ କରିଥିଲେ। ବାଙ୍ଗାଲୋରରେ ସହଜରେ କୁଶଳ ଓ ଜ୍ଞାନସମ୍ପନ୍ନ ବ୍ୟକ୍ତି ମିଳିପାରନ୍ତି। ଏହା ସହିତ ସୂଚନା ପ୍ରଯୁକ୍ତି ବିଦ୍ୟାକୁ ନେଇ ବାଙ୍ଗାଲୋର ଏକ ବିଶ୍ୱସ୍ତରୀୟ କେନ୍ଦ୍ର ପାଲଟି ପାରିଛି। ସେହିପରି ସିଲିକନ ସହରର ବିଶେଷତ୍ୱ ଗୁଡ଼ିକ ହେଲା, ସିଲିକନ ସହର ଏକ ସ୍ୱଚ୍ଛ ଓ ନିର୍ମଳ ପରିବେଶ ରହିଛି। ସିଲିକନ ସହରରେ ଗମନାଗମନ, ତାର ରେଳପଥ, ତା ସହିତ ବିଶ୍ୱସ୍ତରୀୟ ବିମାନ ପଥ ରହିଛି। ସିଲିକନ ସହରରେ କିଣାବିକା ପାଇଁ ବଜାର ଓ କୁଶଳୀ ଶ୍ରମିକ ମିଳିପାରନ୍ତି। ତେଣୁ ସୂଚନା ପ୍ରଯୁକ୍ତି ବିଦ୍ୟା ପାଇଁ ସିଲିକନ ସହର ମଧ୍ୟ ଏକ ଉପଯୁକ୍ତ କେନ୍ଦ୍ର ପାଲଟି ପାରିଛି। ବାଙ୍ଗାଲୋର ସହିତ ଭାରତର ଅନେକ ସହର ରହିଛି, ଯେଉଁଠି ସୂଚନା ପ୍ରଯୁକ୍ତି ବିଦ୍ୟାର ଶିଳ୍ପାନୁଷ୍ଠାନମାନ ଗଢ଼ି ଉଠିଛି, ଯେପରି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଆଉ ଓଡ଼ିଶାର ଭୁବନେଶ୍ୱର। ଏସବୁ ସୂଚନା ପ୍ରଯୁକ୍ତି ବିଦ୍ୟାର କେନ୍ଦ୍ର ପାଲଟି ପାରିଛି। ଏ ସମସ୍ତଙ୍କ ମଧ୍ୟରୁ ବାଙ୍ଗାଲୋର ଭାରତର ସର୍ବବୃହତ ସୂଚନା ପ୍ରଯୁକ୍ତି ବିଦ୍ୟାର କେନ୍ଦ୍ର। ପିଲାମାନେ, ତୁମେ ଜାଣ ଯେ ସୂଚନା ପ୍ରଯୁକ୍ତି ବିଦ୍ୟାର ଶିଳ୍ପାନୁଷ୍ଠାନ ଗୁଡ଼ିକ ପାଖାପାଖି ରହିଥାନ୍ତି। ଏହାର ମଧ୍ୟ ଅନେକ କାରଣ ରହିଛି। ସେ କାରଣ ଗୁଡ଼ିକ ମଧ୍ୟରୁ ଯେ ସୂଚନା ପ୍ରଯୁକ୍ତି ବିଦ୍ୟା ଗୁଡ଼ିକ ରାଜପଥର ପାଖାପାଖି ରହିଥାନ୍ତି, ଯାହାଫଳରେ ଗମନାଗମନର ସୁବିଧା ହୋଇଥାଏ।
ଶିଳ୍ପାନୁଷ୍ଠାନ ପାଖାପାଖି ରହିବା ଫଳରେ ପରସ୍ପର ମଧ୍ୟରେ ଜ୍ଞାନର ଆଦାନ ପ୍ରଦାନ ସହଜ ହୋଇଥାଏ। ଗାଡ଼ି ମଟର ପାର୍କିଂ ଓ ଆବର୍ଜନାର ନିଷ୍କାସନ ପାଇଁ ମଧ୍ୟ ସାହାଯ୍ୟ ହୋଇଥାଏ। ବାଙ୍ଗାଲୋର ସହରରେ ଅନେକ ସରକାରୀ ଓ ବେସରକାରୀ ଶିଳ୍ପାନୁଷ୍ଠାନ ରହିଛି। ସେଗୁଡ଼ିକର ନାଁ ଆଜି ଆମେ ଆଲୋଚନା କରିବା। ସେ ଭିତରୁ ଗୋଟିଏ ନାଁ ହେଉଛି HAL, Hindustan Aeronautic Limited, ITI, Industrial Training Institution, ISRO, Indian Space Research Organisation, BHEL, ଭାରତୀୟ Heavy Electrical Limited, DRDO, Defence Research and Development Organisation, IISc, Indian Institute of Science। ଏସବୁ ଅନୁଷ୍ଠାନ ଗୁଡ଼ିକ ଆମ ଭାରତକୁ ସୂଚନା ପ୍ରଯୁକ୍ତି ବିଦ୍ୟାରେ ଅନେକ ଆଗକୁ ନେବାରେ ସାହାଯ୍ୟ କରିଛି। ତେଣୁ ସୂଚନା ପ୍ରଯୁକ୍ତି ବିଦ୍ୟା ଯେ ଆଜି ଏକ ଶିଳ୍ପାନୁଷ୍ଠାନ ଭିତରେ ଆବଦ୍ଧ ହୋଇ ରହିଛି ତାହା ନୁହଁ। ସୂଚନା ପ୍ରଯୁକ୍ତି ବିଦ୍ୟା ଆମ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଆଜି ପ୍ରଭାବିତ କରୁଛି। ଆମେ ବ୍ୟବହାର କରୁଥିବା ମୋବାଇଲ ମଧ୍ୟ ଗୋଟିଏ ଗୋଟିଏ ସୂଚନା ପ୍ରଯୁକ୍ତି ବିଦ୍ୟାର ଉଦାହରଣ। ତେଣୁ ଏହି କରୋନା କାଳ ସମୟରେ ଆମେ ଅନଲାଇନରେ ପାଠ ପଢ଼ନ୍ତି, ତାହା ସୂଚନା ପ୍ରଯୁକ୍ତି ବିଦ୍ୟାର ଏକ ସୁଫଳ କହିବା। ଠିକ୍ ସେଭଳି ସୂଚନା ପ୍ରଯୁକ୍ତି ବିଦ୍ୟା ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆଜି ଆମକୁ ଉନ୍ନତର ସୋପାନରେ ପହଞ୍ଚାଇ ପାରିଛି। ତେଣୁ ସମସ୍ତେ ସୂଚନା ପ୍ରଯୁକ୍ତି ବିଦ୍ୟାକୁ ସଠିକ ମାର୍ଗରେ ବ୍ୟବହାର କରି ଆମ ଜୀବନକୁ ଶୃଙ୍ଖଳିତ ଓ ଉନ୍ନତ ମାନର କରିପାରିବା। ତେଣୁ ପିଲାମାନେ, ଆଜି ଆମେ ଆଲୋଚନା କଲେ ସୂଚନା ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ, ସୂଚନା ପ୍ରଯୁକ୍ତି ବିଦ୍ୟାକୁ ନେଇ ଭାରତ ଓ ସିଲିକନ ସହର ମଧ୍ୟରେ କ'ଣ ସମାନତା ରହିଛି, ବାଙ୍ଗାଲୋରରେ ଥିବା ଅନେକ ଗୁଡ଼ିଏ ସୂଚନା ପ୍ରଯୁକ୍ତି ବିଦ୍ୟାର ଅନୁଷ୍ଠାନ, ତା ସହିତ ସୂଚନା ପ୍ରଯୁକ୍ତି ବିଦ୍ୟା ଆମ ଜୀବନକୁ କେଉଁଭଳି ଭାବରେ ଆଗକୁ ନେଇପାରିଛି। ତାହେଲେ ତୁମେ ଆଉ କେତେକ ସୂଚନା ପ୍ରଯୁକ୍ତି ବିଦ୍ୟାର ଶିଳ୍ପାନୁଷ୍ଠାନର ନାଁ ତୁମ ଖାତାରେ ତାଲିକା କରି ଆଣିଥିବ ଓ ତୁମ ଶ୍ରେଣୀ ଶିକ୍ଷକଙ୍କୁ ଆସନ୍ତାକାଲି ଦେଖାଇବ। ଆଜି ପାଇଁ ଆମେ ପଢ଼ାକୁ ଏତିକି ରଖିବା। ଧନ୍ୟବାଦ।